ସକାଳୁ ଫେରିବାଲାଙ୍କ ଠାରୁ ରଖିଲି ଦୁଇ ସେଟ୍ ଚୁଡ଼ି। ଭିଡିଓ କରିବା ପାଇଁ କ୍ୟାମେରା ଧରିଥିଲେ ମୋର ଖୁଡି। ସାନ ବୋଉ ଆଗୁଆ 4-5 ସେଟ୍ ଚୁଡ଼ି ରଖି ସାରିଛନ୍ତି। ଘରେ ଥୋଇ ଦେଇ ପୁଣି ଥରେ ଖାଲି ଦେଖିବା ପାଇଁ 40 ଟଙ୍କାରେ ଦୁଇଟି ସେଟ୍ ହେଲେ କହିଲ ପିଲେ, ଗୋଟେ ସେଟ୍ ଚୁଡ଼ିକୁ କେତେ ଟଙ୍କା ପଡ଼ିଲା?
ଯିଏ
କହିଦବାର ଉତ୍ତର ସିଏ ହବ ସୁନାପିଲା। ଆଗରୁ ପରଟା ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ କୁଣ୍ଡିରେ ଦିଟା ମରିଚ ଛେଚି ଦେଇ ଚାହା ପ୍ରସ୍ତୁତ କରିବା ପାଇଁ ଯାଉଛି।
ଚାହା
ସାଙ୍ଗକୁ ପରଟା ଲାଗିଥାଏ ଭାରି ବଢିଆ।
ବଢିଆ।
ସାଙ୍ଗକୁ ଶାଗ ବଡିଚୁରା ଖାଇବାକୁ ଭାରି ଭଲ ପାଆନ୍ତି ଆମ ଓଡିଆ।
କାଲି ହାଟରୁ
ଆଣିଥିଲେ ବାପା ହଳଦୀ ଗୁରୁ ଗୁରୁ ଲେମ୍ବୁ ଦେଖି କହିଲେ, ବୋଉ, ପିଇବା ପାଇଁ ଲେମ୍ବୁ ପାଣି ଟିକେ କରିଦବ। କଣ ମନ ହେଲା, କହିଲେ, ତୁ ଶାଗ ଭାଜେ, ମୁଁ କରିଦଉଛି ଲେମ୍ବୁ ପାଣି। ସେଥିରେ ଚିନି ଲୁଣ ପକେଇ ଫେଣ୍ଟା ଫେଣ୍ଟି କରି ମତେ ଦେଇଥିଲେ ଗୋଟେ ଗ୍ଲାସରେ ଆଣି। ଗୋଟିଏ ନିଶ୍ୱାସରେ ଢକ ଢକ କରି ପେଟ ମୁଣ୍ଡ ଏକାଥରେ ଥଣ୍ଡା ହେଇଗଲା। ଶାଗ ଭାଜି ଦେଇ ଶୋଇ ବାବାଙ୍କୁ ଶାଗ ଭଜା ଭାରି ଭଲ ଲାଗେ। ଶାଗ ଭଜା ହେଇଥିଲେ ତାକୁ ଲଗେଇ ଶାନ୍ତିରେ ଦିଟା ଭାତ ଖାଇ ବେଳକୁ ପାଉରୁଟି ବାଲାକୁ ଦେଖି ଆଦି ବାବା କହିଲେ, ମମି, ମୁଁ ପାଉରୁଟି ଏକାଥରେ ଏତେ ସାରା ରଖିଦେଲି, ସମସ୍ତେ ଖାଇବେ ବୋଲି ଭାବି। ଦେଖିଲା ବେଳକୁ ପଇସା ମୋର ବେକାର ଗଲା, ପାଉରୁଟି ସବୁ ବାସି। ଆଜି ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ହେଇଥିଲା, ତା ସାଙ୍ଗକୁ ଅଦା ଟିକେ ଖାଇବାକୁ ଇଚ୍ଛା ହେଇଥିଲା ବୋଲି ଆଣିବା ପାଇଁ ପତିଦେବଙ୍କୁ କୁହାଗଲା। ଅଦା ହଉ କିମ୍ବା ପିଆଜ ରସୁଣ, ଦରକାର ମୋର ଟିକେ ପଖାଳ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ସାଙ୍ଗମାନେ, ସେଇ ଖୁସି। ଜୟ ଜଗନ୍ନାଥ।